ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜେପି ଓଡ଼ିଶା, ଆକ୍ଟର, ଡାଇରେକ୍ଟର। ପ୍ରଧାନମନ୍ତ୍ରୀ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଯେମିତି ଭାବରେ ଆହ୍ୱାନ ଦେଇଛନ୍ତି ଯେ "ମେରି ମିଟି ମେରି ଦେଶ", ଯେ ପ୍ରତ୍ୟେକ ଜାଗାରେ ଯେଉଁ ଆମର ସ୍ୱାଧୀନତା ସଂଗ୍ରାମୀମାନେ ଅଛନ୍ତି, ସେ ମାଟି ଯେଉଁଠି ଯୋଗଜନ୍ମା ପୁରୁଷଙ୍କୁ ସେ ମାଟି ଜନ୍ମ ଦେଇଛି, ସେ ମାଟି ସଂଗ୍ରହ କରିବା ଏବଂ ସେ ସଂଗୃହୀତ ମାଟିକୁ ଆମେ ଦିଲ୍ଲୀ ପଠାଇବା ଏବଂ ଦିଲ୍ଲୀରେ ଗୋଟେ ଜାଗା ସ୍ଥିର କରାହେଇଛି, ସେ ଜାଗାରେ ମାଟି ରହିବ ଏବଂ ସେଠି ସବୁ ସଂଗ୍ରାମୀ ମାନଙ୍କର ସେଠି ହେଉଛି ପ୍ରତିମୂର୍ତ୍ତି ହେଲା, ସେମାନଙ୍କର ଯାହା ତାଙ୍କର ଜୀବନରେ ବିତେଇଛନ୍ତି, ସେ କଥା ମଧ୍ୟ ସେଠି ଲିପିବଦ୍ଧ ହେଇକି ରହିବ। ସେହି ପରିପ୍ରେକ୍ଷୀରେ ଆଜି ଆମେ କିଶନ ନଗର ଆସିକି ପହଞ୍ଚିଲୁ। ରାଜକିଶୋର ବୋଷ ତାଙ୍କର ପ୍ରଥମ ରାଜବନ୍ଦୀ, ସିଏ ତାଙ୍କ ଘରୁ, ତାଙ୍କ ଜାଗାରୁ ଆମେ ମାଟି ନେଲୁ। ସେଇଥିପାଇଁ ନିଶ୍ଚିତ ଭାବରେ ମୁଁ ଏ ମାଟିକୁ ନମନ କରିବି ଏବଂ ଏ ମାଟି ଆମକୁ, ପ୍ରଥମ କଥା ହେଲା, ଏ ମାଟି ଆମକୁ ଶିଖଉଛି କ'ଣ? ଦେଶ ପ୍ରତି ଆମର ଯେଉଁ ଭାବ, ସେ ଭାବଟାକୁ ଆମେ ଯେପରି ଭାବରେ ଆଗାମୀ ଦିନରେ ଦେଶ ପ୍ରତି ଭଲ ପାଇବା ଏବଂ ଦେଶ ପାଇଁ ଆମେ ଜୀବନ ଦେଇଦେବା, ସେ କଥା। ସର୍ବୋପରି ହେଉଛି ଦେଶ, ତାପରେ ସେଇଥିପାଇଁ ଆମେ ଆଜି ହେଉଛି ନ୍ୟାସନାଲ୍ ଫ୍ଲାଗ୍ ଧରିଛୁ। ଆମେ ଆମ ଦଳକୁ ବହୁତ ବଡ଼ ନ ଭାବିକି ଆମ ଦେଶକୁ ଆଗେ ପ୍ରଥମେ ଭାବୁ, ତାପରେ ଆମେ ଦଳ, ତାପରେ ବ୍ୟକ୍ତି, ଏସବୁ କଥା କହୁଛି ଯେହେତୁ ଯାଏ, ତେଣୁ ଆମେ ନ୍ୟାସନାଲ୍ ଫ୍ଲାଗ୍କୁ ଆଜି ଆଧାର କରିକି ଆମେ ସେଇ ମାଟି ସଂଗୃହୀତ କରୁଛୁ।
ଧନ୍ୟବାଦ।